ମୋବାଇଲ ଲାଇଟ୍ରେ ଚାଲିଛି ପରୀକ୍ଷା ଖାତା ଦେଖା। ପରୀକ୍ଷା ଖାତାକୁ ଦେଖିବାକୁ ଅଧ୍ୟାପକ ଗୋଟିଏ ହାତରେ ମୋବାଇଲ ଓ ଆର ହାତରେ ଧରିଛନ୍ତି ପରୀକ୍ଷା ଖାତା। ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଖାତା ଚେକିଂ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯୁକ୍ତ ଦୁଇ ଖାତା ଚେକିଂ କରିବାକୁ 32 ଜଣ ନିୟୋଜିତ ହୋଇଥିଲେ। ସେଥିରୁ 15 ଜଣ ଅଧ୍ୟାପକ ଅନ୍ଧାରରେ ବସି ପେପର ଚେକ୍ କରୁଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଓ ଆଶଙ୍କା ଦେଖାଦେଇଛି। ସେପଟେ ଏବେ କଲେଜରେ ଯୁକ୍ତ ତିନି ଖାତା ଦେଖା ଚାଲିଥିବାରୁ କ୍ଲାସରୁମ୍ର ସମସ୍ୟା ରହିଛି। ତା ସହିତ କଲେଜରେ ବିଦ୍ୟୁତ ସମସ୍ୟା ଥିବାରୁ ଏଭଳି ଅବ୍ୟବସ୍ଥା ହୋଇଥିବାର ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ।
ଯେଉଁଠି ସାର୍ ଇନଭର୍ଟର ଅଛି, ସେ ରୁମ୍ରେ ଅଲରେଡ଼ି ଯେହେତୁ ଏଙ୍ଗେଜ୍ ହେଇଛନ୍ତି, ଆମେ ଅନ୍ୟ ବ୍ୟବସ୍ଥା କରୁଛୁ ତା ପାଇଁ। ଆଉ ସାର୍, କରେଣ୍ଟ ତ ସାର୍ ସବୁ ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଟା ବେଳେବେଳେ ସାର୍ ଟିକେ ଡିଷ୍ଟର୍ବାନ୍ସ ହେଇଥାଇପାରେ, କିନ୍ତୁ this is only because of the temporary disturbance of the electricity, sir. ଏଇଟା ସାର୍ ମାନେ ପରମାନେଣ୍ଟ ଇଏ କିଛି ନାହିଁ। ଆମେ ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଆମେ। ଇଭେନ୍ ସାର୍, କ୍ୟାମ୍ପସ୍ରେ 10 ଡେଜ୍ ହେଲା ସାର୍ କରେଣ୍ଟ ନାହିଁ। ଆମେ ସାର୍ ମାନେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଜଣେଇଛୁ ଆମେ। ଆଣ୍ଡ ପାଖାପାଖି ତିନିଟା ପୋଲ୍ ସାର୍ ଆମର ଭାଙ୍ଗି ଯାଇଛି, ଗଛ ତିନିଟା ଗଛ ପଡ଼ିଯାଇଛି, ଗଛ କାଟିବାର ବ୍ୟବସ୍ଥା କରିଛୁ ଆମେ। ଆଉ ପୋଲ୍ ରିଇନଷ୍ଟଲ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ। ତାଙ୍କେ କହିଲେ ଯେହେତୁ କି ପୋଲ୍ସ ଆଭେଲେବୁଲ୍ ନାହିଁ, ତାଙ୍କେ ଚେଷ୍ଟା କରୁଛନ୍ତି ୱିଥିନ୍ ୱାନ୍ ୱିକ୍ ତାଙ୍କେ ସବୁ ଠିକ୍ଠାକ୍ କରିବେ। କିନ୍ତୁ ଏ ଭିତରେ ସାର୍, ଯେହେତୁ କି ଏକ୍ଜାମ୍ ଚାଲିଛି, ଭ୍ୟାଲୁଏସନ୍ ଚାଲିଛି, କ୍ଲାସେସ୍ ଚାଲିଛି, ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛୁ ଆଣ୍ଡ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମଧ୍ୟ ସେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସବୁ ପ୍ରକାର ସୁବିଧା କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ନବଘନ ବିଷୋୟୀ। ନବଘନ, ବିଭାଗ ତରଫରୁ ଯେତେ ବନ୍ଦୋବସ୍ତ କରାଗଲେ ମଧ୍ୟ ଏଭଳି ଅବ୍ୟବସ୍ଥା ବାରମ୍ବାର ସାମ୍ନାକୁ ଆସୁଛି। ତ ଖାତା ଦେଖା ସମୟରେ ଯେଉଁ ବନ୍ଦୋବସ୍ତ କରାଯାଇଥିଲା ତା ଭିତରେ ଅବ୍ୟବସ୍ଥା କାହିଁକି ହେଉଛି? ଅଧ୍ୟକ୍ଷ ତ ଅନେକ କାରଣ କହୁଛନ୍ତି, କିନ୍ତୁ ତାର ସମାଧାନ କରିବା ଦିଗରେ କ'ଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ ଉଦିତ, ଏଭଳି ଗୋଟେ ଅବ୍ୟବସ୍ଥା ଘଟଣା ନେଇକି ନବରଙ୍ଗପୁର ମହାବିଦ୍ୟାଳୟ, ଗୋଟିଏ ବୋଲି ମହାବିଦ୍ୟାଳୟ ଯୋଉ ଅଛି, ବଡ ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ହେବାକୁ ଯିବା ଯୋଉ ବିଦ୍ୟାଳୟ ମହାବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟ ଦେଖିବାକୁ ମିଳିଛି। ଦେଖନ୍ତୁ, ପିଲାଙ୍କୁ ଭବିଷ୍ୟତ କୁହାଯାଉଥିବା ବୋର୍ଡ ପରୀକ୍ଷା ଖାତା ଗୁଡ଼ିକ ମୋବାଇଲ ଟର୍ଚ୍ଚ ଲାଇଟରେ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସଠିକ ମୂଲ୍ୟାଙ୍କନ ହେବ କି ନାହିଁ ତାହାକୁ ନେଇକି ସନ୍ଦେହ ଆସୁଛି। ଦେଖନ୍ତୁ, ଆମେ ଯାହା ଏଇ ଘଟଣାକୁ ନେଇ ପ୍ରିନ୍ସିପାଲ ସହିତ ଆମେ ଭେଟିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ ଯେ କାହିଁକି ଏଭଳି ଅବ୍ୟବସ୍ଥା ହେଇଛି। ତ ସେ ଅନେକ ଅବ୍ୟବସ୍ଥା କଥା କହିଛନ୍ତି ଯେ ନାଇଁ, ଏଇଠି 10 ଦିନ ହେଲା ଏଇଠି କରେଣ୍ଟ ବିଜୁଳି ନାହିଁ ଏବଂ ପ୍ଲସ୍ ଥ୍ରୀର ଫିଫ୍ଥ ଇୟର ସେମିଷ୍ଟାରର ପରୀକ୍ଷା ଖାତା ଦେଖା ଚାଲିଛି ଏବଂ ପ୍ଲସ୍ ଟୁର ଫାର୍ଷ୍ଟ ଇୟର ପରୀକ୍ଷା ଚାଲିଛି ବୋଲି କହୁଛନ୍ତି। ରୁମ୍ ନଥିବାରୁ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି, ତ ଶୀଘ୍ର ଶୀଘ୍ର ତାକୁ ସାରିବା ପାଇଁ ନେଇକି ଗୋଟେ ରୁମ୍ ଗୋଟେ ବ୍ୟବସ୍ଥା ଆଜି ପ୍ରଥମ ଦିନ ହେଇଥିବାରୁ ଏମିତି ରୁମ୍ ଗୋଟେ ବ୍ୟବସ୍ଥା କରିଦିଆଯାଇଛି ବୋଲି କହିଛନ୍ତି। ତ ଏମିତି ଅନେକ ଅବ୍ୟବସ୍ଥା କଥା କହିଛନ୍ତି, କିନ୍ତୁ ଯାହାକି କୌଣସି କଥାକୁ ଠିକ ବୋଲି ଜଣା ପଡୁନାହିଁ, ଯେହେତୁ ସେ ବିଭିନ୍ନ କାରଣ କହୁଛନ୍ତି। ତ
କାରଣ ଅନେକ ରହିଛି ନବଘନ। ଯଦି ଆର ସଠିକ ବ୍ୟବହାର ବା ସଠିକ ବନ୍ଦୋବସ୍ତ ନ କରାଯିବ, ଆର ସମାଧାନ ନ କରାଯିବ, ତାହେଲେ ସଠିକ ମୂଲ୍ୟାୟନ ଠିକ ଭାବରେ ହେଇପାରିବ କି ନାହିଁ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହିବ। ବହୁତ ବହୁତ ଧନ୍ୟବାଦ ନବଘନ ଆପଣଙ୍କର ସୂଚନା ପାଇଁ। ନବଘନ ବିଷୋୟୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।